ନାମରେ ଧନ୍ୟବାଦ। ଅଳ୍ପ ସମୟ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟକୁ ଚିନ୍ତା କରିବା। ହାଗ୍ଗୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକରୁ ଆମେ ଯୋଉ ଅଂଶଟି ଅଧ୍ୟୟନ କରିଅଛୁ, ଆପଣମାନେ ଜାଣିଥିବେ ହାଗ୍ଗୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ। ହାଗ୍ଗୟ ଜଣେ ମାଇନର ପ୍ରଫେଟ ଶ୍ରେଣୀରେ ଆସନ୍ତି, ମାତ୍ର ବହୁତ କିଛି ମହତ୍ୱପୂର୍ଣ୍ଣ ବିଷୟକୁ ସେ ଲିପିବଦ୍ଧ କରିଅଛନ୍ତି। କେତେବେଳେ ହାଗ୍ଗୟଙ୍କ ନିକଟକୁ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ସେ ବିଷୟରେ 1 ପଦରେ ଲେଖା ଅଛି। ଇସ୍ରାଏଲ ଲୋକମାନଙ୍କର ଜୀବନରେ ପରମେଶ୍ୱର କରିଥିବା ପ୍ରତିଜ୍ଞାକୁ ସ୍ମରଣ କରାଇବା ପାଇଁ, ପରମେଶ୍ୱର ସେମାନଙ୍କୁ ଦେଇଥିବା ବିଶେଷ ଆଶୀର୍ବାଦର କାରଣକୁ ସେମାନଙ୍କୁ ଜ୍ଞାତ କରାଇବା ପାଇଁ ହାଗ୍ଗୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଇଅଛି। ଆମେ ସମସ୍ତେ ପ୍ରାୟତଃ ଏ ନୂତନ ବର୍ଷରେ ଅଛୁ। ଏହା ଆମମାନଙ୍କ ନିମନ୍ତେ ଗୋଟେ ସୌଭାଗ୍ୟ। ମୁଁ ବିଶ୍ୱାସ କରେ, ଆମେ 1 ତାରିଖରୁ ଆଜି ଯାଏ ନୂତନ ବର୍ଷ ସମ୍ବନ୍ଧୀୟ ଅନେକ ଶୁଭେଚ୍ଛା ପ୍ରାପ୍ତ ହେଇଥିବୁ, ଅନେକ ବାକ୍ୟ ଶ୍ରବଣ କରିଥିବୁ। ସବୁ ଉତ୍ତମ ବିଷୟ ଅଟେ ଆମମାନଙ୍କର ପାଇଁ। ମାତ୍ର ଏସବୁ ସୌଭାଗ୍ୟ ମଧ୍ୟରେ ଆମମାନେ ଯେପରି ପ୍ରଭୁଙ୍କର ଉଦ୍ଦେଶ୍ୟ ଆମମାନଙ୍କର ଜୀବନରେ କଣ ଅଛି ତାହାକୁ ବୁଝିପାରିବା, ଜ୍ଞାତ ହେଇପାରିବା, ଏଥିପାଇଁ ମୁଁ ପ୍ରାର୍ଥନା କରେ ଆଜିର ବାକ୍ୟର ଶେଷ ବେଳକୁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ କି ଯେ ପ୍ରକାର ଆମମାନଙ୍କର ଜୀବନରେ ସ୍ୱର୍ଗୀୟ ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ, ସ୍ୱର୍ଗୀୟ ପରମେଶ୍ୱରଙ୍କର ଆଶୀର୍ବାଦକୁ ଆମମାନେ ଜ୍ଞାତ ହେଇପାରିବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କାହିଁକି ଏ କଥା କହୁଅଛି? କାରଣ ଆମମାନଙ୍କର ମଧ୍ୟରେ ଏପରି ଅନେକ ଲୋକ ଥାଆନ୍ତି ଯୋଉମାନଙ୍କର ଜୀବନରେ ପରମେଶ୍ୱରଙ୍କର ପ୍ରତିଜ୍ଞା ଥିବାର ସ୍ଥଳେ ସୁଦ୍ଧା, ଯୋଉମାନଙ୍କର ଜୀବନରେ ପରମେଶ୍ୱରଙ୍କର ଆଶୀର୍ବାଦ ଥିବା ସ୍ଥଳେ ସୁଦ୍ଧା ସେମାନେ ଯଥୋଚିତ ଭାବରେ ତାହାକୁ ବୁଝି ନ ପାରିବା ଯୋଗୁଁ ପରମେଶ୍ୱରଙ୍କୁ ସେମାନେ ଆପଣା ଜୀବନ ମଧ୍ୟରେ ଗୌରବାନ୍ୱିତ କରିପାରନ୍ତି ନାହିଁ। ଆଜି ଆମେ ଯୋଉ ଅଂଶରୁ ଅଧ୍ୟୟନ କରିଅଛୁ, ଏହାର ଅଳ୍ପ ମାତ୍ର ମୁଁ ଆପଣମାନଙ୍କୁ ପୃଷ୍ଠଭୂମି ଆଡକୁ ନେବା ନିମନ୍ତେ ଚାହିଁବି। ପୃଷ୍ଠଭୂମି ବୋଇଲେ କଣ? ଆମେ ଜାଣୁ ଇସ୍ରାଏଲ ଲୋକମାନେ ସେମାନଙ୍କର ଅଧର୍ମ ସକାଶୁ, ସେମାନଙ୍କର ପାପ ସକାଶୁ ସେମାନେ ବନ୍ଦିତ୍ୱରେ ଯାଇଅଛନ୍ତି। ସେମାନଙ୍କର ଅଧର୍ମ ଯେତେବେଳେ ସେମାନେ ଅଧର୍ମରେ ସମୟ କାଳତିପାତ କରୁଥିଲେ, ଯିରିମିୟ ଭବିଷ୍ୟତ ବକ୍ତାଙ୍କର ଦ୍ଵାରା ପ୍ରଭୁ ସେମାନଙ୍କୁ ସଂଶୋଧନ କରିବା ନିମନ୍ତେ ଅନେକ ଥର ପ୍ରୟାସ କଲେ। ସେମାନେ ଯେ ପ୍ରକାର ପାପରୁ ବିମୁଖ ହେବେ, ସେମାନେ ଯେ ପ୍ରକାର ସଦାପ୍ରଭୁଙ୍କ ସହିତ ଲାଗି ରହିବେ, ସଦାପ୍ରଭୁଙ୍କୁ ଭୟ କରିବେ, ସଦାପ୍ରଭୁଙ୍କୁ ପ୍ରେମ କରିବେ, ସଦାପ୍ରଭୁଙ୍କର ବ୍ୟବସ୍ଥା ପ୍ରତି ମନୋଯୋଗୀ ହେବେ, ଏଇ ବିଷୟ ଘେନି ସଦାପ୍ରଭୁ ଯିରିମିୟ ଭବିଷ୍ୟତ ବକ୍ତାଙ୍କର ଦ୍ଵାରା ଅନେକ ଥର ସେମାନଙ୍କୁ ଅନୁଯୋଗ କଲେ ମଧ୍ୟ ସେମାନେ ସେମାନଙ୍କର ଅନୁଯୋଗକୁ ଗ୍ରହଣ କଲେ ନାହିଁ। ତେଣୁକରି ଯିରିମିୟ ଭବିଷ୍ୟତ ବକ୍ତାଙ୍କର ଦ୍ଵାରା ପ୍ରଭୁ ସେମାନଙ୍କୁ କହିଲେ ଯେ 70 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ବନ୍ଦିତ୍ୱକୁ ବା ଦାସତ୍ୱକୁ ଆଉ ଥରେ ପଠେଇବେ। ଆଉ ସେ 70 ବର୍ଷ ଆରମ୍ଭ ହେବାର ସମୟରେ ଜେରୁସାଲମ ମନ୍ଦିରକୁ ଧ୍ୱଂସ କରାଯିବ। ଜେରୁସାଲମରେ ବାସ କରୁଥିବା ପ୍ରମିନେଣ୍ଟ ଲୋକମାନଙ୍କର, ନାମଜାଦା ଲୋକମାନଙ୍କର ଘର ଦ୍ୱାରକୁ ବିନାଶ କରାଯିବ, ସେମାନଙ୍କୁ ବନ୍ଦୀ କରି ନିଆଯିବ। ଏଇ ସମସ୍ତ ବିଷୟ ଯିରିମିୟ ଭବିଷ୍ୟତବାଣୀ କଲେ। ଏ ସମସ୍ତ ଭବିଷ୍ୟତବାଣୀ ହେବାର ସତ୍ତ୍ୱେ ଏମାନେ ଗୋଟେ ଡେମକେୟାର ଲାଇଫକୁ ବଞ୍ଚିବାକୁ ପସନ୍ଦ କଲେ, ଯଦ୍ୱାରା ସମର ପୂର୍ଣ୍ଣ ହୁଅନ୍ତେ ରାଜା ନବୂଖଦନିତ୍ସରଙ୍କର ଦ୍ଵାରା ଜେରୁସାଲମକୁ ଧ୍ୱଂସ କରାଗଲା, ଜେରୁସାଲମ ମନ୍ଦିରକୁ ଧ୍ୱଂସ କରାଗଲା। ଜେରୁସାଲମ ମନ୍ଦିରର ସବୁ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ଜିନିଷ ସବୁ ଯାହା ସୋଲୋମନଙ୍କର ଦ୍ଵାରା ନିର୍ମାଣ କରାଯାଇଥିଲା, ସବୁକୁ ବାବିଲକୁ ନେଇ ଦିଆଗଲା। ଏହିପରି ଭାବରେ ଇସ୍ରାଏଲ ଲୋକମାନେ ବନ୍ଦିତ୍ୱକୁ ପଳେଇଲେ। ଆଉ ବନ୍ଦିତ୍ୱକୁ କେବଳ ସେତିକି ନୁହେଁ, ଯିରିମିୟ କେବଳ ସେମାନେ ବନ୍ଦିତ୍ୱକୁ ଯିବେ ସେ କଥା ମଧ୍ୟ କହିନଥିଲେ, କେବଳ ଏହା ମଧ୍ୟ ପ୍ରକାଶ କରିଥିଲେ ଯେ 70 ବର୍ଷ ପୂର୍ଣ୍ଣ ହୁଅନ୍ତେ ସଦାପ୍ରଭୁ ତୁମକୁ ଆଉ ଥରେ ସେଇ ସ୍ଥାନରୁ ତୁମକୁ ଉଦ୍ଧାର କରି ଆଣିବେ। 70 ବର୍ଷର ପୂର୍ଣ୍ଣ ହୁଅନ୍ତେ ଆଉ ଥରେ ସଦାପ୍ରଭୁ ତୁମମାନଙ୍କୁ ସେଇ ସ୍ଥାନରୁ ରକ୍ଷା କରି ଆଣିବେ, ଆଉ ଥରେ ତୁମକୁ ବାହାର କରିକି ଆଣିବେ। ଏଇ କଥା ମଧ୍ୟ ଯିରିମିୟ ସେମାନଙ୍କୁ କହି କଣ ପାଇଁ ବାହାର କରିକି ଆଣିବେ? ସେ ଲୋକମାନଙ୍କ ଉତ୍ତମତା ସକାଶୁ ବାହାର କରିକି ଆଣିବେ ନୁହେଁ, ମାତ୍ର ସଦାପ୍ରଭୁ ଆପଣା ପ୍ରତିଜ୍ଞା ସକାଶୁ ସେମାନଙ୍କୁ ବାହାର କରିକି ଆଣିବେ।
ଏହା କଣ ପ୍ରକାଶ କରେ? ଅନେକ ସମୟରେ ଆମମାନଙ୍କର ଜୀବନରେ ସଦାପ୍ରଭୁ କାର୍ଯ୍ୟ କରନ୍ତି ଆମମାନଙ୍କର ସକାଶୁ ନୁହେଁ, ଆମମାନଙ୍କର ବଳ ସକାଶୁ, ଆମମାନଙ୍କର ଜ୍ଞାନ ସକାଶୁ, ଆମମାନଙ୍କର ଦକ୍ଷତା ସକାଶୁ ନୁହେଁ, ମାତ୍ର ସଦାପ୍ରଭୁ ଆମମାନଙ୍କର ଜୀବନରେ କାର୍ଯ୍ୟ କରନ୍ତି ତାହାଙ୍କର ଗୌରବ ସକାଶୁ, ତାହାଙ୍କର ମହିମା ସକାଶୁ, ତାହାଙ୍କର ପ୍ରତିଜ୍ଞାକୁ ପୂର୍ଣ୍ଣ କରିବା ସକାଶୁ। ଆମେ ଜାଣୁ, ଗିଦିୟନକୁ ସଦାପ୍ରଭୁ ଯେତେବେଳେ ଆହ୍ୱାନ କଲେ, ସେ ଆପଣା ବଂଶର ସବୁଠାରୁ କନିଷ୍ଠ ଥିଲେ। ସେ ନିଜେ ଲୁଚିଥିଲେ, ସେ ଆପଣା ରକ୍ଷା କରିବା ନିମନ୍ତେ ସକ୍ଷମ ନଥିଲେ। ମାତ୍ର ସଦାପ୍ରଭୁ ତାଙ୍କୁ ଆହ୍ୱାନ କଲେ, ହେ ମହାପରାକ୍ରମୀ ପୁରୁଷ, ତୁମେ ଇସ୍ରାଏଲ ଲୋକମାନଙ୍କର ରକ୍ଷକ ହେବ। ଏହା ସଦାପ୍ରଭୁ ଗିଦିୟନକୁ ଯେତେବେଳେ କହୁଛନ୍ତି, ଏ କଥାକୁ ସେ ବିଶ୍ୱାସ କରିପାରୁନାହାନ୍ତି। ଗିଦିୟନଙ୍କର ଏବିଲିଟି, କ୍ୱାଲିଟି ପାଇଁ ପ୍ରଭୁ ଡାକି ନାହାନ୍ତି, ମାତ୍ର ପ୍ରଭୁ ଗିଦିୟନଙ୍କ ଦ୍ଵାରା ଆପଣା ପରାକ୍ରମକୁ ପ୍ରକାଶ କରିବା ପାଇଁ, ଆପଣା ବଳ, ଆପଣା ଶକ୍ତିକୁ ପ୍ରକାଶ କରିବା ପାଇଁ ଗିଦିୟନକୁ ଆହ୍ୱାନ କରିଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଚାହେଁ ଯେ ପ୍ରଭୁ ଆମମାନଙ୍କୁ ସେଥି ନିମନ୍ତେ ଆହ୍ୱାନ କରିଅଛନ୍ତି, ଈଶ୍ୱରଙ୍କର ଗୌରବକୁ ଆମମାନଙ୍କ ଜୀବନରେ ପ୍ରକାଶ କରିବା ପାଇଁ। ସେ ଆକାଶ ଓ ପୃଥିବୀର ନିର୍ମାଣକାରୀ ସଦାପ୍ରଭୁ ବଳବାନ ପ୍ରଭୁ ଅଟନ୍ତି। ଆମମାନଙ୍କର ଜୀବନ ଦ୍ଵାରା ଆମମାନଙ୍କର ଦୁର୍ବଳତାରେ ପ୍ରଭୁଙ୍କର ଗୌରବକୁ ସିଦ୍ଧ କରିବା ନିମନ୍ତେ ଆମମାନଙ୍କୁ ପ୍ରଭୁ ଆହ୍ୱାନ କରିଅଛନ୍ତି। ଆମମାନେ ଆମମାନଙ୍କର ଦକ୍ଷତା, ଆମମାନଙ୍କର ଜ୍ଞାନ କି ଆମମାନଙ୍କର ଶକ୍ତି ଉପରେ ନିର୍ଭରଶୀଳ ନ ହଉ, ଆପଣ ଆହ୍ୱାନକର୍ତ୍ତାଙ୍କ ପ୍ରତି ନିର୍ଭରଶୀଳ ହଉ। ପ୍ରଭୁ ଆମମାନଙ୍କୁ ଆମମାନଙ୍କର ଦୁର୍ବଳତାରେ ସେ ଯେ ମହାନ ପରମେଶ୍ୱର ଅଟନ୍ତି, ଏହା ଆମମାନଙ୍କୁ ଜ୍ଞାତ କରାଇବେ। ଏଇ ସମସ୍ତ ଘଟଣା ଉତ୍ତାରେ 70 ବର୍ଷର କମ୍ପ୍ଲିସନ ସେମାନଙ୍କର ଯେତେବେଳେ ହେଇଗଲା, ପ୍ରଭୁ ସେମାନଙ୍କୁ ଉଦ୍ଧାର କରି କରି ଆଣିଛନ୍ତି। ଦେଖନ୍ତୁ, ଉଦ୍ଧାର କରି କରି ଆଣିବାର ପଛରେ ଗୋଟେ ବିଶେଷ ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟ ବିଷୟରେ ଏଇ ସ୍ଥାନରେ ସଦାପ୍ରଭୁ କହୁଅଛନ୍ତି। କିପରି ଉଦ୍ଧାର କରି କରି ଆଣିଲେ ଆମେ ଜାଣୁ। ଦାନିଏଲ ଭବିଷ୍ୟତ ବକ୍ତା ପ୍ରାର୍ଥନା କରୁଛନ୍ତି। ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିବା ସମୟରେ ଆମେ ଯଦି ଦାନିଏଲ ପୁସ୍ତକ ତାର 9 ଅଧ୍ୟାୟକୁ ପଢିବା, ସେଇ ସ୍ଥାନରେ ଆମେ ଜାଣିପାରିବା ଯେ ଦାନିଏଲ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିବା ସମୟରେ, ଯିରିମିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକକୁ ଅଧ୍ୟୟନ କରୁଥିବା ସମୟରେ ସେ ଜାଣିପାରିଲେ। କଣ ବୋଲି ଜାଣିପାରିଲେ? ଯେ ଆମ୍ଭେ ଈଶ୍ୱରଙ୍କ ନିକଟରେ ପାପ କରିଅଛୁ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ବନ୍ଦିତ୍ୱକୁ ଆଣିଅଛନ୍ତି ବୋଲି, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଦାସତ୍ୱକୁ ଆଣିଅଛନ୍ତି ବୋଲି ସେ ଜାଣିପାରିଲେ। ମାତ୍ର ଦାନିଏଲ ପ୍ରାର୍ଥନା କରିବା ଦ୍ଵାରା, ଦାନିଏଲଙ୍କର ପ୍ରାର୍ଥନା କରିବାର ସକାଶୁ ସଦାପ୍ରଭୁ ଜଣକୁ ଉତ୍ପନ୍ନ କଲେ, ଜଣକୁ ଛିଡା କଲେ, ଜଣଙ୍କର ମନରେ ଭାବନାକୁ ଜାତ କରେଇଲେ ଇସ୍ରାଏଲ ମାନଙ୍କୁ ମୁକ୍ତ କରିବାର ପାଇଁ। Praise the Lord. ତେଣୁକରି ମୁଁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରେ ଆର୍ଲି ମର୍ଣ୍ଣିଂ ପ୍ରେୟାର ଗ୍ରୁପ ପାଇଁ। ଏଇ ଦଳ ସକାଶୁ ମୁଁ ପ୍ରଭୁଙ୍କ ନାମର ଧନ୍ୟବାଦ କରେ। ଆମ୍ଭମାନଙ୍କର ପ୍ରାର୍ଥନା, ମୁଁ ବିଶ୍ୱାସ କରେ, ଦାନିଏଲଙ୍କର ପ୍ରାର୍ଥନା ଯେପରି ଜଣେ ରାଜାଙ୍କୁ ଉତ୍ପନ୍ନ କଲା ବନ୍ଦୀରେ ଥିବା ଇସ୍ରାଏଲ ଲୋକମାନଙ୍କୁ ମୁକ୍ତ କରିବା ପାଇଁ, ଆମ୍ଭମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ପ୍ରାର୍ଥନା ଅନେକଙ୍କୁ ମୁକ୍ତ କରିବ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ। ବନ୍ଧନରେ ଥିବା ଲୋକମାନଙ୍କୁ, ବିନାଶକୁ ଶୈତାନ ଘେନି ଯାଉଥିବା ଆତ୍ମା ମାନଙ୍କୁ ଜୀବନକୁ ଫେରେଇବା ନିମନ୍ତେ ଆପଣମାନଙ୍କର ପ୍ରାର୍ଥନା, ଆମ୍ଭମାନଙ୍କର ପ୍ରାର୍ଥନା କାର୍ଯ୍ୟ କରେ। ପ୍ରାର୍ଥନା ଦେଖାଯାଏ ନାହିଁ, ମାତ୍ର ପ୍ରାର୍ଥନା ଆମ୍ଭମାନଙ୍କର ପାଇଁ ଦିଆଯାଇଥିବା ସମସ୍ତ ଅସ୍ତ୍ର ମାନଙ୍କର ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଘାତକ ଅସ୍ତ୍ର ଅଟେ, ଯାହା ଦ୍ୱାରା ଆମେ ଶୈତାନକୁ ପରାଜିତ କରିପାରୁ, ଯାହା ଦ୍ୱାରା ଆମେ ଶୈତାନକୁ ପରାସ୍ତ କରିପାରୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଶ୍ୱାସ କରନ୍ତୁ, ଆପଣମାନଙ୍କର ପ୍ରାର୍ଥନା କାର୍ଯ୍ୟ ସାଧନ କରେ। ଆପଣମାନଙ୍କର ପ୍ରାର୍ଥନା ବହୁତ ମହତ କାର୍ଯ୍ୟ କରେ। ଆପଣମାନଙ୍କର ପ୍ରାର୍ଥନା ସ୍ୱର୍ଗ ଉନ୍ମୁକ୍ତ କରେ। ଆପଣମାନଙ୍କର ପ୍ରାର୍ଥନା ଶୈତାନର ବନ୍ଧନକୁ ଖଣ୍ଡନ କରେ। ତେଣୁକରି ଆମର ଏଇ ପ୍ରାର୍ଥନା, ଇଟ୍ ମେ ବି ଆମକୁ ଲାଗେ ସମଟାଇମ୍ସ ଯେ ଆମେ ବୁଝିପାରୁନୁ, ଜାଣିପାରୁନୁ, ଆମମାନେ ଉତ୍ତର ପ୍ରାପ୍ତ ହେଇପାରୁନାହୁଁ, ଆମମାନଙ୍କୁ ଯୋଉ ପ୍ରକାର ବଳ ପ୍ରାପ୍ତ ହେବାର କଥା, ଯୋଉ ପ୍ରକାର ସାମର୍ଥ୍ୟ ପ୍ରାପ୍ତ ହେବାର କଥା, ଆମେ ପ୍ରାପ୍ତ ହେଇପାରୁନାହୁଁ, ଏମିତି ଆମମାନଙ୍କୁ ଲାଗେ। ମାତ୍ର ତାହା ନୁହେଁ। ଆମମାନଙ୍କର ଜୀବନ ଦ୍ଵାରା ସ୍ୱର୍ଗସ୍ଥ ପରମେଶ୍ୱର ତାଙ୍କର ସେ ମହାନ ଗୌରବକୁ ପ୍ରକାଶ କରିବା ନିମନ୍ତେ ଆମମାନଙ୍କର ପ୍ରାର୍ଥନା କରନ୍ତି। ଏହା ନୁହେଁ କି ପ୍ରଭୁ କରିବେ ନାହିଁ, ଆମେ ପ୍ରାର୍ଥନା ନ କଲେ ପ୍ରଭୁ କରିବେ ନାହିଁ, ମାତ୍ର ପ୍ରଭୁ ଆମମାନଙ୍କୁ ତହିଁ ପାଇଁ ନିରୂପଣ କରିଅଛନ୍ତି। ଆମମାନେ ପ୍ରାର୍ଥନା କରିବା, ମୁଁ ଉତ୍ସାହିତ କରିବା ନିମନ୍ତେ ଚାହେଁ ପ୍ରାର୍ଥନା। କିନ୍ତୁ ଅନେକ ସମୟରେ ମୁଁ ମୋର ବିଷୟରୁ ଟିକେ ବାହାରି କରି କହିବି, ଅନେକ ସମୟରେ ପ୍ରାର୍ଥନାକାରୀ ଲୋକମାନେ ସେମାନଙ୍କର ଚରିତ୍ରକୁ ପରିବର୍ତ୍ତନ କରିଦିଅନ୍ତି। ବାଇବଲରେ ଏ ଦିନ ମାନଙ୍କରେ ମୁଁ ଧ୍ୟାନ କରୁଥିବାର ଅବସ୍ଥାରେ କେତୋଟି ବିଷୟ ପ୍ରଭୁ ମତେ କଥା କହୁଥିଲେ। ଆମେ ପ୍ରାର୍ଥନା କରୁ, କିନ୍ତୁ ପ୍ରାର୍ଥନା କରୁ ପରମେଶ୍ୱରଙ୍କ ଠାରେ ଭରସା ରଖିକିରି, କିନ୍ତୁ ଯେତେବେଳେ ପରିସ୍ଥିତି ଜଟିଳ ହେଇପଡେ, ପ୍ରତିକୂଳ ପରିସ୍ଥିତି ହେଇଯାଏ, ସେହିପରି ସମୟରେ ପ୍ରାର୍ଥନାର ଉତ୍ତର ପାଇବା ପାଇଁ ପରମେଶ୍ୱରଙ୍କର ଉପରେ ଭରସା ଅପେକ୍ଷା କରିବାର ଅପେକ୍ଷା ପରମେଶ୍ୱରଙ୍କର ଉପରେ ମର୍ମରିଂ କରିବା, ପରମେଶ୍ୱରଙ୍କ ଲୋକମାନଙ୍କର ଉପରେ ମର୍ମରିଂ କରିବା, ବାକ୍ୟରେ ଭରସାରୁ ଉଣା ପଡିବାର ଦେଖାଯାଏ। ଯେପରିକି ଉଦାହରଣ ସ୍ୱରୂପ ଯାତ୍ରା ପୁସ୍ତକ 14 ଅଧ୍ୟାୟକୁ ଯଦି ଆମେ ନେବା, ସେଇଠି ଇସ୍ରାଏଲ ଲୋକମାନେ ପ୍ରଭୁ ବଡ ପରାକ୍ରମର ସହିତ ବାହାର କରି କରି ଆଣୁଛନ୍ତି। ସେଇଟା ଗୋଟେ ବନ୍ଦିତ୍ୱ ଥିଲା, ସେଇଟା ଗୋଟେ ଦାସତ୍ୱ ଥିଲା। ସେ ଦାସତ୍ୱରୁ ପ୍ରଭୁ ସେମାନଙ୍କୁ ଯେତେବେଳେ ମୁକ୍ତ କରି ଆଣୁଛନ୍ତି, କେତେ ଆଶ୍ଚର୍ଯ୍ୟ କର୍ମ। ଏମାନେ ଯୋଉ ଗୋସେନ ପ୍ରଦେଶରେ ବାସ କରୁଥିଲେ, ମିଶର ଦେଶର ଗୋସେନ ପ୍ରଦେଶ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଥିଲା। ମିଶର ଦେଶରେ ଯେତିକି ସବୁ ଦଣ୍ଡ ହେଲା, ଗୋସେନ ପ୍ରଦେଶରେ କୋଉଟା କିଛି ହେଇନି। ଏମାନେ ଆରାମରେ ଥିଲେ। ଏତିକି ଭୟଙ୍କର ଭାବରେ ପ୍ରଭୁ ସେମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ କର୍ମ କଲେ, ସେଇଠୁ ଉଦ୍ଧାର କରିକରି ଆଣିଲେ। ମାତ୍ର କିଛି ରାସ୍ତା ଆସିଛନ୍ତି, ସମ୍ମୁଖରେ ସୁଫସାଗରକୁ ଦେଖୁ ଦେଖୁ ସେମାନେ ବ୍ୟତିବ୍ୟସ୍ତ ହେଲେ। ସଦାପ୍ରଭୁଙ୍କୁ ଡାକ ପକାଇଲେ ବୋଲି ଲେଖା ହେଇଛି ସେଇଠି। It means ସେମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ହଁ, ତାଙ୍କର ଭରସା ଅଛି। ସେମାନେ କହୁଛନ୍ତି, ଯୋଉ ପ୍ରଭୁ ଏତେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ନିଶ୍ଚିତ ରୂପେ ସୁଖସାଗରରେ କଣ କରିପାରିବେ। କିନ୍ତୁ ପ୍ରାର୍ଥନା ସରୁ ସରୁ, ସଦାପ୍ରଭୁଙ୍କୁ ଡାକ ପକାଇବାର ସରୁ ସରୁ, ଇମିଡିଏଟଲି ସେଇଠି ସେମାନେ କହୁଛନ୍ତି, ମୋଶାଙ୍କ ନିକଟକୁ ଯାଉଛନ୍ତି, ମିଶର ଦେଶରେ କଣ କବର ନଥିଲା ଯେ ଆମମାନଙ୍କୁ ମାରିବା ପାଇଁ ଏ ସ୍ଥାନକୁ ଆଣିଲ? ପ୍ରାର୍ଥନାକାରୀ ଲୋକମାନେ ବେଳେ ବେଳେ ଯେତେବେଳେ ପରିସ୍ଥିତି ଜଟିଳ ହେଇଯାଏ, ଏହିପରି ରିଏକ୍ଟ କରନ୍ତି। ଅନେକ ଲୋକଙ୍କୁ ମୁଁ ଦେଖିଛି, ଯୋଉମାନେ ଯଦି ସାଙ୍ଗେ ସାଙ୍ଗେ ପ୍ରାର୍ଥନାର ଉତ୍ତର ନ ମିଳେ, ଭିନ୍ନ ପ୍ରକାର ରିଏକ୍ସନ ପ୍ରଭୁଙ୍କ ପ୍ରତି ଆସେ। ମାତ୍ର ପ୍ରଭୁ ଆମମାନଙ୍କର ବଳବାନ, ସେ ଆମମାନଙ୍କର ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଦିଅନ୍ତି। ଆମେ ଯଦି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଅଛୁ, ବାଇବଲ କୁହେ ଆମେ ପାଇଅଛୁ ବୋଲି ମନେ କରୁ। ଆଉ ସେହିପରି ଯଦି ଆମେ ମନେ କରିବା, ମହତ ବିଷୟ ସବୁ ଆମେ ଜ୍ଞାତ ହେଇପାରିବା। ବାଇବଲ ଏଥିରେ ବହୁତ ଉଦାହରଣ ଅଛି, ସାଧୁମାନେ କିପରି ପ୍ରାର୍ଥନା କରୁଛନ୍ତି, ଯୀଶୁ ନିଜେ କି ପ୍ରକାର ପ୍ରାର୍ଥନା କରିଛନ୍ତି, ତାର ଗୋଟେ ଉଦାହରଣ ଅଛି। ମୁଁ ସେ ଯିବାକୁ ଚାହେଁ ନାହିଁ, ପଦ୍ୟଟି କହିବି। ଲାଜାର କବର ଭିତରେ ଅଛି, ପ୍ରଭୁ ପ୍ରାର୍ଥନା କରୁଛନ୍ତି, କହୁଛନ୍ତି, ପିତା, ତୁମେ ମୋର ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ। ଲାଜାର ଷ୍ଟିଲ୍ କବର ଭିତରେ ଅଛି, କିନ୍ତୁ ପ୍ରଭୁ କହୁଛନ୍ତି, ପିତା, ତୁମେ ମୋର ପ୍ରାର୍ଥନା ଶୁଣିଅଛ, ସେଥିପାଇଁ ଧନ୍ୟବାଦ। ଆମେ ପ୍ରାର୍ଥନାକାରୀ ଲୋକମାନେ ଆମର ସମ୍ମୁଖର ପରିସ୍ଥିତି ଯେତିକି ଜଟିଳ ଥାଉ, ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆରମ୍ଭ କରୁ, ପ୍ରଭୁ ସବୁକୁ ଠିକ କରିଦେବେ। ମୃତ ଲାଜାର ପ୍ରଭୁଙ୍କ ରବ ଶୁଣିଲା। 4 ଦିନ ପରେ ତାଙ୍କର ବଡି ଡିକମ୍ପୋଜ ହେଇଯାଇଥିଲା, ଦୁର୍ଗନ୍ଧ ବାହାରୁଥିଲା। ଷ୍ଟିଲ୍ ଦେନ୍ ସେ ପ୍ରଭୁଙ୍କ ରବ ଶୁଣିଲେ ଏବଂ ମୃତ୍ୟୁରୁ ବାହାରି ପଡିଲେ, କବର ଫିଟାଇଲେ, କବରରୁ ବାହାରି ପଡିଲେ। ମୋର ପ୍ରିୟମାନେ, ପାଉଲ ଶିଲା ବନ୍ଦୀ ହେଇକରି ଥିଲେ, ହରିକାଠ ଲାଗିଥିଲା, ଦିନ ସାରା ମାଡ଼ ଖାଇଛନ୍ତି, ପ୍ରଭୁକୁ ଧନ୍ୟବାଦ ଦେଲେ, ସବୁ ବନ୍ଧନ ଛିଣ୍ଡିଗଲା। ପ୍ରଭୁଙ୍କ ଲୋକମାନେ ପ୍ରାର୍ଥନା କରିବା ସମୟରେ, ପ୍ରାର୍ଥନା କରି ସାରିଲା ପରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ପରିସ୍ଥିତି ଯାହା ବି ହଉ, ଯେତେ ଜଟିଳ ବି ହଉ, ଭୟ ନ କରି ଆମର ପରମେଶ୍ୱର ଏଥିରୁ ଉଦ୍ଧାର କରିବା ନିମନ୍ତେ ସକ୍ଷମ ଅଟନ୍ତି, ଏହା ଜ୍ଞାତ ହୋଇ ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆରମ୍ଭ କରୁ, ତାହେଲେ ପ୍ରଭୁ ଆମମାନଙ୍କ ପାଇଁ ମହତ୍ କର୍ମ କରିବେ। ଆମେ ଦେଖିବା, ଦାନିଏଲ ପ୍ରାର୍ଥନା କରନ୍ତି। ଦାନିଏଲ ପ୍ରାର୍ଥନା ପରେ ପ୍ରଭୁ ଜଣେ ରାଜାଙ୍କୁ ଉତ୍ପନ୍ନ କଲେ। ଆଉ ସେ ରାଜାଙ୍କ ବିଷୟରେ ଆପଣମାନେ ଯଦି ଜାଣିବେ, ଦାନିଏଲ ପୁସ୍ତକ ତାର ନେକ୍ସଟ ଅଧ୍ୟାୟରେ ଲେଖା ହେଇଛି, 10 ଅଧ୍ୟାୟରେ ଲେଖା ହେଇଛି, ପାରସ୍ୟର ରାଜା କୋରସ ର ହୃଦୟରେ ପ୍ରଭୁ ଭାବନା ଜାତ କରେଇଲେ, ତାର ମନରେ ପ୍ରବୃତ୍ତି ଜନ୍ମାଇଲେ।
ଦେଖନ୍ତୁ, ଯଦି ଏଇ ବିଷୟକୁ ଆହୁରି ସ୍ପଷ୍ଟ ଭାବରେ ଆପଣମାନେ ଜାଣିବା ପାଇଁ ଚାହିଁବେ, ତାହେଲେ ଏଜରା ପୁସ୍ତକ ପ୍ରଥମ ଅଧ୍ୟାୟକୁ ଆସିବାକୁ ପଡିବ। ପ୍ରଥମ ଅଧ୍ୟାୟ 1 ପଦ 2 ପଦକୁ ଯଦି ଆପଣମାନେ ପଢିବେ, 2 ପଦରେ ଏଇ ପ୍ରକାର ଲେଖାଯାଏ, ପାରସ୍ୟର ରାଜା କୋରସ ଏହି କଥା କହନ୍ତି, ସଦାପ୍ରଭୁ ସ୍ୱର୍ଗର ପରମେଶ୍ୱର ପୃଥିବୀର ସମସ୍ତ ରାଜ୍ୟ ଆମକୁ ପ୍ରଦାନ କରିଅଛନ୍ତି, ଆଉ ସେ ଯିହୁଦା ପ୍ରଦେଶସ୍ଥ ଜେରୁସାଲମରେ ତାହାଙ୍କ ପାଇଁ ଏକ ଗୃହ ନିର୍ମାଣ କରିବାକୁ ଆମ୍ଭକୁ ଆଜ୍ଞା କରିଅଛନ୍ତି। ସଦାପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏଇ ପାରସ୍ୟର ରାଜା ପ୍ରଭୁଙ୍କୁ ଜାଣିଥିବା ଜଣେ ରାଜା ନୁହେଁ, ଜଣେ ବିଜାତୀୟ ଲୋକ, ଜଣେ ବିଜାତୀୟ ରାଜା ଅଟେ। ମାତ୍ର ଯେତେବେଳେ ଜଣେ ପ୍ରଭୁଙ୍କର ଲୋକ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି, ଜଣେ ବିଜାତୀୟ ରାଜାର ମନକୁ ପ୍ରଭୁ ପ୍ରବୃତ୍ତି ଜନ୍ମାଉଅଛନ୍ତି, ଜଣେ ବିଜାତୀୟ ରାଜାର ହୃଦୟକୁ ପ୍ରଭୁ ପ୍ରସ୍ତୁତ କରୁଅଛନ୍ତି ତାଙ୍କର ଯୋଉ ଭାଙ୍ଗି ଯାଇଥିବାର ଗୃହକୁ ନିର୍ମାଣ କରିବା ପାଇଁ। ଚିନ୍ତା କରନ୍ତୁ, ଆମମାନଙ୍କର ପ୍ରାର୍ଥନା କଣ କରିପାରେ? ଅନେକ ସମୟରେ ଆମମାନେ ଯେତେବେଳେ ଏଇ ଜଗତରେ କାର୍ଯ୍ୟ କରୁ, ବିଜାତୀୟ ଲୋକମାନଙ୍କର ଅଧୀନରେ ରହିକରି କାର୍ଯ୍ୟ କରିବାକୁ ପଡେ। ଆମମାନଙ୍କର ଉପରିସ୍ଥ ଅଧିକାରୀ ମାନେ ମୋଷ୍ଟ ଅଫ the time ବିଜାତୀୟ ଲୋକମାନେ ଥାଆନ୍ତି। ଅନେକ ସମୟରେ ସେଥିପାଇଁ ଆମମାନଙ୍କୁ ପ୍ରତାରଣା ସହ୍ୟ କରିବାକୁ ପଡେ। ଅନେକ ସମୟରେ ସେଥିପାଇଁ ଆମମାନଙ୍କୁ କଷ୍ଟ ପାଉ। ଅନେକ ସମୟରେ ଆମମାନେ ଡିମୋରାଲାଇଜ ହେଇଯାଉ ସେଥି ସକାଶେ। ମାତ୍ର ମୁଁ ଆଜି ଆପଣମାନଙ୍କୁ ଉତ୍ସାହିତ କରିବା ନିମନ୍ତେ, ନୋ ନିଡ୍ ଟୁ ୱରି କି ଆମେ କାହାର ଅଧୀନରେ କାର୍ଯ୍ୟ କରୁଅଛୁ। ଆମେ ଜାଣୁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ହସ୍ତରେ ସବୁ ବିଷୟ ଅଛି। ଆମମାନଙ୍କର ଅଧିକାରୀର ଅଧିକାରୀ ହେଉଛନ୍ତି ଆମମାନଙ୍କର ଈଶ୍ୱର। ଆଉ ସେ ଯେତେବେଳେ ତାକୁ କଥା କହିବେ, who may be that, ସେ ଆମମାନଙ୍କର ସପକ୍ଷରେ ଛିଡା ହେବେ। ପାରସ୍ୟର ରାଜାର ମନରେ ପ୍ରଭୁ ପ୍ରବୃତ୍ତି ଜନ୍ମାନ୍ତେ ସେ ଇସ୍ରାଏଲ ଲୋକମାନଙ୍କୁ 70 ବର୍ଷ ପରେ କହୁଅଛନ୍ତି, ଆରେ ସଦାପ୍ରଭୁଙ୍କର ଗୃହ ଉଷ୍ଣ ହେଇଅଛି, ସଦାପ୍ରଭୁଙ୍କର ଗୃହ ଭାଙ୍ଗି ପଡିଅଛି, ତୁମମାନଙ୍କର ମଧ୍ୟରୁ କିଏ ଯିବ ସେ ଗୃହକୁ ନିର୍ମାଣ କରିବା ପାଇଁ? ଏହିପରି ଭାବରେ ସେ 42,360 ଲୋକ ସେ ବନ୍ଦିତ୍ୱରୁ ବାହାର କଲେ। ଗୋଟେ ବହୁତ ବଡ ନମ୍ବର୍ସକୁ ସେଇଠୁ ବାହାର କଲେ ସଦାପ୍ରଭୁଙ୍କର ଗୃହ ନିର୍ମାଣ କରିବା ପାଇଁ, ପୁଣି ଥରେ ଜେରୁସାଲମକୁ ପ୍ରେରଣ କରିବା ପାଇଁ। ଜେରୁସାଲମର ଗୃହକୁ, କେଉଁ ଗୃହ? ସୋଲୋମନଙ୍କ ଦ୍ଵାରା ନିର୍ମାଣ କରାଯାଇଥିବା ସଦାପ୍ରଭୁଙ୍କର ଗୃହକୁ ନିର୍ମାଣ କରିବା ପାଇଁ, ପୁନଃ ନିର୍ମାଣ କରିବା ପାଇଁ ଲୋକକୁ ପଠାଇଲେ। ସେମାନଙ୍କୁ ରିସୋର୍ସ ଦେଲେ, ସେମାନଙ୍କୁ ଫାଇନାନ୍ସେସ୍ ଦେଲେ, ସେମାନଙ୍କୁ ସୁରକ୍ଷା ଦେଲେ ଏବଂ ସଦାପ୍ରଭୁଙ୍କର ଗୃହକୁ ନିର୍ମାଣ କରିବା ପାଇଁ ପଠେଇଲେ। ପାରସ୍ୟର ରାଜା ଜଣେ ବିଜାତୀୟ ରାଜା ଥିଲେ ସୁଦ୍ଧା ସଦାପ୍ରଭୁଙ୍କର ଗୃହ ନିର୍ମାଣ କରିବା ପାଇଁ ସେ ପ୍ରବୃତ୍ତି ହେଲେ। କାହିଁକି ଜାଣିଛନ୍ତି? ଆପଣ ମନେ ପକାନ୍ତୁ, ଯେତେବେଳେ ଜେରୁସାଲମ ଗୃହ ନିର୍ମାଣ କରାଯାଇଥିଲା ସଲୋମନଙ୍କ ଦ୍ଵାରା ଏବଂ ଉତ୍ସର୍ଗୀକୃତ କରାଯାଇଥିଲା, ଉତ୍ସର୍ଗୀକୃତ କରିବା ସମୟରେ ସଦାପ୍ରଭୁଙ୍କର ତେଜ, ସଦାପ୍ରଭୁଙ୍କର ମହିମା ଏହିପରି ଭୟଙ୍କର ଭାବରେ ସେ ଗୃହ ଉପରେ ହେଲା ଯେ ଯାଜକମାନେ ଛିଡା ହେଇପାରିଲେ ନାହିଁ ସେବା କରିବା ପାଇଁ। ସେଇ ସମୟରେ ସଲୋମନ ପ୍ରାର୍ଥନା କରି କହିଥିଲେ, ସଦାପ୍ରଭୁ, ଏଇ ଗୃହ ପ୍ରତି କେବଳ ତୁମର ଲୋକ ନୁହେଁ, କେବଳ ଯିହୁଦୀ ଲୋକ ନୁହେଁ, ଯେକୌଣସି ଲୋକ ଏ ଗୃହ ପ୍ରତି ଅନାଇ ତୁମର ଠାରେ ଯଦି ପ୍ରାର୍ଥନା କରେ, ସ୍ୱର୍ଗରେ ତାହାର ପ୍ରାର୍ଥନା ମନୋଯୋଗୀ ହୁଅ। ଆଉ ସେଇ ପ୍ରକାର ହଉଥିଲା। ମାତ୍ର ସେଇପରି ଗୋଟିଏ ସ୍ଥାନ ଉଷ୍ଣ ହେଇଯାଇଅଛି, ସେଇପରି ଗୋଟିଏ ସ୍ଥାନ ଭଗ୍ନ ହେଇଯାଇଅଛି। ଏଥି ସକାଶେ ସଦାପ୍ରଭୁ ପାରସ୍ୟର ରାଜା କୋରସର ହୃଦୟରେ ପ୍ରବୃତ୍ତି ଜନ୍ମାନ୍ତେ ସେ ତାଙ୍କର ଲୋକମାନଙ୍କୁ ସଦାପ୍ରଭୁଙ୍କର ଗୃହ ନିର୍ମାଣ କରିବା ପାଇଁ ପ୍ରେରଣ କରୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଗୋଟେ ନୂତନ ବର୍ଷକୁ ପୁଣି ଥରେ ପଦାର୍ପଣ କରିବାର ସୁଯୋଗ ଦେଇଅଛନ୍ତି। This is absolutely great privilege for us. ଏହା ଆମମାନଙ୍କ ନିମନ୍ତେ ବହୁତ ସୌଭାଗ୍ୟର ଦିନ। ପ୍ରତି ଭଉଣୀ କହୁଥିଲେ, ମଧୁମିତା ଭଉଣୀ କହୁଥିଲେ, ପ୍ରତି ପ୍ରଭାତରେ ତାହାଙ୍କର ଦୟା ଆମମାନଙ୍କର ପାଇଁ ନୂତନ ଅଟେ। ଆମମାନେ ଶୟନ କଲୁ, ଦାଉଦ କହୁଛନ୍ତି, ପ୍ରଭୁ, ମୁଁ ଶୟନ କଲି ଏବଂ ଜାଗ୍ରତ ହେଲି, ଏହା ତୁମର ଅନୁଗ୍ରହ ଅଟେ। ଆମମାନଙ୍କ ପ୍ରତି ପ୍ରଭୁଙ୍କର ଅନୁଗ୍ରହ ଅଛି, ଆମମାନଙ୍କ ପ୍ରତି ପ୍ରଭୁଙ୍କର ସୁରକ୍ଷା ଅଛି, ଆମମାନଙ୍କ ପ୍ରତି ପ୍ରଭୁଙ୍କର କଣ କହିବା, ଆପୂର୍ତ୍ତି ଅଛି। ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦଉଛନ୍ତି, ପ୍ରଭୁ ଆମମାନଙ୍କୁ ରକ୍ଷା କରୁଛନ୍ତି, ପ୍ରଭୁ ଆମମାନଙ୍କ ସହିତରେ ରହୁଅଛନ୍ତି, ବିଜୟ ପ୍ରଦାନ କରୁଅଛନ୍ତି, ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରୁଅଛନ୍ତି, ଆମମାନଙ୍କ ସବୁ ପ୍ରାର୍ଥନା ଶୁଣୁଅଛନ୍ତି। କାହିଁକି ଜାଣିଛୁ କି ଆମେ?
Is the reason behind? ଏହାର ପଛର କାରଣ କଣ? କାହିଁକି ପ୍ରଭୁ ଆମମାନଙ୍କର ପ୍ରାର୍ଥନାକୁ ଶ୍ରବଣ କରନ୍ତି? କାହିଁକି ପ୍ରଭୁ ଆମମାନଙ୍କୁ ଯତ୍ନବାନ କରନ୍ତି? କାହିଁକି ପ୍ରଭୁ ଆମମାନଙ୍କ ପ୍ରତି ମନୋଯୋଗୀ ହୋଇଅଛନ୍ତି? ସେଇ ବିଷୟକୁ ହୋଶେୟ ପ୍ରକାଶ କରୁଛନ୍ତି। ସେଇ ବିଷୟକୁ ହୋଶେୟ ପ୍ରକାଶ, ହାଗ୍ଗୟ ଭବିଷ୍ୟତ ପ୍ରକାଶ କରୁଅଛନ୍ତି। ସେ କହୁଛନ୍ତି, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଏହି ଲୋକମାନେ କହୁଅଛନ୍ତି। କୋଉ ଲୋକମାନେ ଏଇଟା? ଏହି ଲୋକମାନେ ବିଜାତୀୟ ଲୋକମାନେ ନେଇ ଆଜ୍ଞା, ଏଇଟା ପ୍ରଭୁଙ୍କର ଦ୍ଵାରା ଉଦ୍ଧାର ପ୍ରାପ୍ତ ହେଇଥିବା ଲୋକମାନେ, ପ୍ରଭୁଙ୍କର ଦ୍ଵାରା ସୁରକ୍ଷା ପ୍ରାପ୍ତ ହେଇଥିବା ଲୋକମାନେ କହୁଅଛନ୍ତି। ଆମ୍ଭେମାନେ କହୁଅଛୁ, ଅନେକ ସମୟରେ ଆମମାନଙ୍କର ଜୀବନରେ ପରମେଶ୍ୱରଙ୍କର ଯୋଜନା ଏହି ଲୋକମାନେ, ଆମ୍ଭେମାନେ ଏହି ଲୋକମାନଙ୍କର ମଧ୍ୟରେ ଆମ୍ଭେମାନେ ଅଛୁ। ଆମମାନେ କଣ କହୁ? ଏଇ ସ୍ଥାନରେ ଲେଖା ହେଇଛି, ସଦାପ୍ରଭୁ କହୁଅଛନ୍ତି, ଏହି ଲୋକମାନେ କହୁଅଛନ୍ତି, ଆମ୍ଭମାନଙ୍କର ଆସିବାର ସମୟ, ସଦାପ୍ରଭୁଙ୍କର ଗୃହ ନିର୍ମିତ ହେବାର ସମୟ ଉପସ୍ଥିତ ହେଇନାହିଁ। ଆମେ ସବୁ ପ୍ରଭୁଙ୍କର ଅନୁଗ୍ରହ ପାଇଲା ପରେ, ସବୁ ପ୍ରଭୁଙ୍କର ଆଶୀର୍ବାଦ ପାଇଲା ପରେ, ପ୍ରଭୁଙ୍କ ଠାରୁ ବିଜୟ ପାଇଲା ପରେ ଆଜି ଆମେ କହୁଛୁ ପ୍ରଭୁଙ୍କର ସେବା କରିବାର ସମୟ ଆମମାନଙ୍କର ପାଇଁ ଉପସ୍ଥିତ ହେଇନାହିଁ। ପ୍ରଭୁ ଆମମାନଙ୍କୁ କାହିଁକି ଜୀବନ ପ୍ରଦାନ କରିଅଛନ୍ତି? ପ୍ରଭୁ କାହିଁକି ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିଅଛନ୍ତି? କାହିଁକି ପ୍ରଭୁ ଆମମାନଙ୍କର ଜୀବନରେ ବର୍ଷ ପରେ ବର୍ଷ ଆମମାନଙ୍କୁ ବଢେଇ ଚାଲିଛନ୍ତି? ତାର ଉଦ୍ଦେଶ୍ୟ ହେଲା କେବଳ ଏତିକି, ଆମେ ତାହାଙ୍କର ସହିତ ଚାଲିବା, ତାହାଙ୍କର ସନ୍ତୋଷପୂର୍ଣ୍ଣ ଗୋଟେ ଜୀବନ କାଟିବା ଏବଂ ପ୍ରଭୁଙ୍କର ସେବାକୁ ସମ୍ପୂର୍ଣ୍ଣ କରିବା। ସେଦିନ ଜେରୁସାଲମ ମନ୍ଦିର ଉତ୍ସନ୍ନ ଥିଲା, ସେଦିନ ଜେରୁସାଲମ ମନ୍ଦିର ଭାଙ୍ଗି ଯାଇଥିଲା। ଆଜି ପ୍ରଭୁ ତାଙ୍କର ପୁତ୍ର ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କରିବା ଦ୍ଵାରା, ସେ ଆମମାନଙ୍କର ପାପ ସକାଶେ କାଲଭରୀ କ୍ରୁଶରେ ମୃତ୍ୟୁବରଣ କରିବା ଦ୍ଵାରା, ଆମମାନଙ୍କୁ ଜୀବନ ଦେବାର ଦ୍ଵାରା, ଆମମାନଙ୍କୁ ତାଙ୍କର ଅନୁଯାୟୀ ବା ତାଙ୍କର ଶିଷ୍ୟ ହେଇ କରିଥିବାର ଦ୍ଵାରା, ଆମମାନଙ୍କୁ ପୁତ୍ରତ୍ୱର ଅଧିକାର ଦେଇଥିବା ଦ୍ଵାରା ତାଙ୍କର ଅସମ୍ପୂର୍ଣ୍ଣ ସେବାକୁ, ତାଙ୍କର ସୁସମାଚାରକୁ ପହଞ୍ଚେଇବା ପାଇଁ, ଭିନ୍ନ ଭିନ୍ନ ସ୍ଥାନକୁ ପହଞ୍ଚେଇବା ପାଇଁ, ଭିନ୍ନ ଭିନ୍ନ ଅପହଞ୍ଚ ଲୋକମାନଙ୍କ ନିକଟରେ ସୁସମାଚାରର ପ୍ରଚାର ହେବା ପାଇଁ, ପ୍ରଚାରିତ କରିବା ପାଇଁ, ସୁସମାଚାରର ସାକ୍ଷୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ପ୍ରତି ମାସରେ ପ୍ରଭୁ ଆମମାନଙ୍କୁ ରିମାଇଣ୍ଡ କରନ୍ତି। କଣ ବୋଲି ରିମାଇଣ୍ଡ କରନ୍ତି? ଆମେ ଯେତେବେଳେ ପ୍ରଭୁ ଭୋଜ ଗ୍ରହଣ କରୁଛୁ, କଣ ପାଇଁ ଆମେ ପ୍ରଭୁ ଭୋଜ ଗ୍ରହଣ କରୁଛୁ? ପ୍ରଭୁ ଭୋଜ ଗ୍ରହଣ କରିବାର ଉଦ୍ଦେଶ୍ୟ କଣ? ଆମେ ଘୋଷଣା କରୁଅଛୁ ଯେ ଏ ଯାଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହେଇନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବାର ଅଛି। ସେ ଆମମାନଙ୍କର ଅଧର୍ମ ପାଇଁ, ସେ ଆମମାନଙ୍କ ସମସ୍ତ ଅଧର୍ମ ଆପଣା ଉପରେ ନେଲେ, ସେ ଆମମାନଙ୍କର ପାପ ପାଇଁ ମୃତ୍ୟୁବରଣ କଲେ, ତାଙ୍କୁ କବର ଦିଆଗଲା, ତୃତୀୟ ଦିବସରେ ସେ ଉତ୍ଥିତ ହେଲେ, ତାଙ୍କର ଉତ୍ଥିତ ହେବାର ସାକ୍ଷ୍ୟ ଅନେକ ଲୋକମାନଙ୍କ ନିକଟରେ ପ୍ରଦାନ କଲେ ଏବଂ ସେ ପିତାଙ୍କ ନିକଟରେ ଗୃହୀତ ହୋଇଅଛନ୍ତି। ଏଇ ବିଷୟ ପ୍ରଚାର କରିବା ପାଇଁ ଏମାନେ ପ୍ରଭୁ ଭୋଜ ଗ୍ରହଣ କରୁଛୁ। ଯଦି ଏହି ବିଷୟ ଆମେ କେବଳ ପ୍ରଭୁ ଭୋଜ ଗ୍ରହଣ କରିକରି ଏହି ବିଷୟ ଘୋଷଣା କରିବାରେ ବିଫଳ ହଉଛୁ, ତାହେଲେ ଆମେ ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରୁ ଆମେ କହୁଛୁ, ଏହି ଲୋକମାନେ କହୁଅଛନ୍ତି ଏବେ ସମୟ ଆସେ ନାହିଁ ପ୍ରଭୁଙ୍କର ଗୃହ ନିର୍ମାଣ କରିବାର। ଏଇ ଲୋକମାନେ କହୁଅଛନ୍ତି ଏବେ ସଦାପ୍ରଭୁଙ୍କର ସେବା କରିବାର ସମୟ ଆସିନାହିଁ, ସୁସମାଚାର ପ୍ରଚାର କରିବାର ସମୟ ଆସିନାହିଁ, ଏବେ କେବଳ ପାଳକ ମାନଙ୍କର କାର୍ଯ୍ୟ, ଏଇଟା କେବଳ ମଣ୍ଡଳୀର ରେସ୍ପନ୍ସିବିଲିଟି। ମୋର ପ୍ରିୟମାନେ, ଏହା ଆମ ସମସ୍ତଙ୍କର ଦାୟିତ୍ୱ ଅଟେ। ଆଜିକାଲି ଚର୍ଚ୍ଚ ମାନଙ୍କୁ ଗୋଟେ ଜିନିଷ ପରିଲକ୍ଷିତ କରାଯାଏ, ପ୍ରାୟତଃ ପ୍ରତ୍ୟେକ ମଣ୍ଡଳୀରେ ସପ୍ତାହର ପ୍ରଥମ ସପ୍ତାହରେ ପ୍ରଭୁ ଭୋଜ ରଖାଯାଏ। ପ୍ରାୟତଃ ମଣ୍ଡଳୀରେ ଯୋଉ ସପ୍ତାହ ପ୍ରଭୁ ଭୋଜ ଥିବ, ସେଦିନ ମଣ୍ଡଳୀ ବସିବାକୁ ଜାଗା ନଥିବ। ନେକ୍ସଟ ୱିକ୍ ବେଳକୁ ଅଧା ମଣ୍ଡଳୀ ଖାଲି ଥିବ। ଆମ ଲୋକମାନେ ବଡ ଉତ୍ସାହିତ ପ୍ରଭୁ ଭୋଜରେ ଅଂଶଗ୍ରହଣ କରିବା ପାଇଁ, ମାତ୍ର ପ୍ରଭୁ ଭୋଜର ଉଦ୍ଦେଶ୍ୟ, ନୂତନ ନିୟମ ଆବଦ୍ଧ ହେବାର ଉଦ୍ଦେଶ୍ୟ ଭୁଲି ଯାଅ। ଯୀଶୁ କହିଲେ, ମୁଁ ଏକ ନୂତନ ନିୟମ ସ୍ଥାପନ କରୁଅଛି। ସେ ନୂତନ ନିୟମ ଆମମାନଙ୍କୁ ଆବଦ୍ଧ କଲେ। ଆମେ କାହିଁକି ଆବଦ୍ଧ ହେଲୁ? ସେ ନୂତନ ଆବଦ୍ଧ ହେବାର ଆମମାନଙ୍କର ଦାୟିତ୍ୱ କଣ, ରେସ୍ପନ୍ସିବିଲିଟି କଣ, ଆମେ ପାଶୋରି ଯାଉ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଆମମାନଙ୍କୁ, ଆମ ସମସ୍ତଙ୍କୁ ସ୍ମରଣ କରିବା ନିମନ୍ତେ ଚାହେଁ।
ପ୍ରଭୁ ଆମମାନଙ୍କୁ ଯଦି ମଙ୍ଗଳ କରିଅଛନ୍ତି, ପ୍ରଭୁ ଯଦି ଆମମାନଙ୍କୁ ସୁରକ୍ଷା କରିଅଛନ୍ତି, ପ୍ରଭୁ ଯଦି ଆମମାନଙ୍କୁ ଜୀବନ ପ୍ରଦାନ କରିଅଛନ୍ତି, ପ୍ରଭୁ ଯଦି ଆମମାନଙ୍କର ଆପୂର୍ତ୍ତି ଯୋଗାଇ ଅଛନ୍ତି, ଆମମାନେ ପ୍ରାର୍ଥନା କରିବା କଷ୍ଟ ସମୟରେ, ଦୁଃଖ ସମୟରେ, ଆମେ ପ୍ରାର୍ଥନା କରିବା ସମୟରେ ଯଦି ପ୍ରଭୁ ଆମମାନଙ୍କୁ ଆମମାନଙ୍କ ପ୍ରାର୍ଥନାର ଉତ୍ତର ଦେଇଅଛନ୍ତି, ତାହେଲେ ତାହାର ବିହାଇଣ୍ଡରେ, ତାର ପଛରେ ପ୍ରଭୁଙ୍କର କିଛି ଉଦ୍ଦେଶ୍ୟ ଅଛି। ଆଉ ସେ ଉଦ୍ଦେଶ୍ୟ ହେଲା ତାଙ୍କର ସୁସମାଚାରକୁ ଘୋଷଣା କରିବା, ତାଙ୍କର ସୁସମାଚାରର ସାକ୍ଷୀ ହେବା, ସୁସମାଚାରକୁ ପ୍ରଚାର କରିବା। ଏହା ଆମ ସମସ୍ତଙ୍କର ଦାୟିତ୍ୱ ଅଟେ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ବିପଦରୁ ରକ୍ଷା କରନ୍ତି, ଆମମାନଙ୍କୁ ପ୍ରଭୁ ଜୀବନ ପ୍ରଦାନ କରନ୍ତି। ସେ ଇଚ୍ଛା କରନ୍ତି କି ଆମେ ତାଙ୍କର ସେ ମହାଗୌରବର କାର୍ଯ୍ୟକୁ ସଫଳ କରୁ, ପୂର୍ଣ୍ଣ କରୁ। ମାତ୍ର ଆମମାନେ କଣ କରୁ? ଆପଣା ଆପଣା କାର୍ଯ୍ୟରେ ବ୍ୟସ୍ତ ରହୁ, ଆପଣା ଗୃହ ନିର୍ମାଣ କରିବାରେ, ଆପଣା ସ୍ୱାର୍ଥ ସିଦ୍ଧି କରିବାରେ, ଆପଣା ଲାଭର ବିଷୟ ଚିନ୍ତା କରିବାରେ। ପ୍ରଭୁ ଆମମାନଙ୍କୁ ଜୀବନ ଦେଇଅଛନ୍ତି, ଆମେ ଯାହା ପାରିବୁ ନିଜର ଗୌରବ କରିବୁ ବୋଲି ଆମେ କହୁ। ଏଇ ସ୍ଥାନ ତା ତଳ ପଦରେ ଲେଖାଯାଏ, 3 ପଦରେ, ସେତେବେଳେ ହାଗୟ ଭବିଷ୍ୟତ ବକ୍ତାଙ୍କର ଦ୍ଵାରା ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା। ଯେତେବେଳେ ଲୋକମାନେ, ଏଇ ଉଦ୍ଧାର ପ୍ରାପ୍ତ ଲୋକମାନେ, ସୁରକ୍ଷା ପ୍ରାପ୍ତ ଲୋକମାନେ ଏକ ବିଶେଷ ଉଦ୍ଦେଶ୍ୟ ନିମନ୍ତେ ବାହାର କରି ଅଣାଗଲେ, ମାତ୍ର ସେମାନେ ଯେତେବେଳେ ସେମାନଙ୍କର ଉଦ୍ଦେଶ୍ୟ ପାଶୋରି ଗଲେ, ସେତେବେଳେ ହାଗୟ ଭବିଷ୍ୟତ ବକ୍ତା ସେମାନଙ୍କ ନିକଟରେ ଆସି କହୁଅଛନ୍ତି, ଏହି ଗୃହ ଉତ୍ସନ୍ନ ଅବସ୍ଥାରେ ଥାଉ ଥାଉ ତୁମ୍ଭମାନଙ୍କର ନିଜର ଫଳକ ମଣ୍ଡିତ ଗୃହରେ ବାସ କରିବାର କି ସମୟ ଏହି? ପ୍ରଭୁ ତୁମକୁ 70 ବର୍ଷ ଏକ ମହତ୍ୱପୂର୍ଣ୍ଣ ଦାସତ୍ୱରୁ, ଏକ ବିପଦପୂର୍ଣ୍ଣ ଦାସତ୍ୱରୁ ତୁମକୁ ରକ୍ଷା କରିକିରି ଆଣିଲେ, ମାତ୍ର ତୁମେ ଆସିକରି ପ୍ରଥମେ ସଦାପ୍ରଭୁଙ୍କର ଗୃହ ନିର୍ମାଣ କରିବା ପାଇଁ ପ୍ରଭୁ ତୁମକୁ ଆଣିଲେ, ମାତ୍ର ତୁମେ ଆପଣା ଗୃହ ନିର୍ମାଣ କରି ସେଥିରେ ଫଳକ ଲଗେଇକରି ଆନନ୍ଦରେ ବାସ କରୁଅଛ। 6 ପଦରେ ଲେଖାଯାଏ, ସେଇଥିପାଇଁ ତୁମେମାନେ ବହୁତ ବୁଣିଅଛ, ମାତ୍ର ଅଳ୍ପ ସଞ୍ଚୟ କରୁଅଛ। ସେଇଥିପାଇଁ ତୁମେମାନେ ଭୋଜନ କରୁଅଛ, ମାତ୍ର ସନ୍ତୁଷ୍ଟ ହେଉନ। ସେଇଥିପାଇଁ ତୁମେମାନେ ପାନ କରୁଅଛ, ମାତ୍ର ତହିଁରେ ତୃପ୍ତ ହେଉନ। ସେଇଥିପାଇଁ ତୁମେମାନେ ବସ୍ତ୍ର ପିନ୍ଧୁଅଛ, ମାତ୍ର କେହି ଉଷ୍ଣ ହେଉନାହଁ। ପୁଣି ଯେ ବେତନ ଅର୍ଜନ କରେ, ସେ କଣା ଥଳିରେ ରଖିବା ପାଇଁ ତାହା ଅର୍ଜନ କରୁଅଛି। ଆମେ ଜ୍ଞାତ ହେଇପାରୁନ। ପ୍ରଭୁଙ୍କର ବାକ୍ୟ ଏ ପ୍ରାତଃ ସମୟରେ ଆଜି ଆମମାନଙ୍କ କୁହେ, ଆମେ ବି ଯଦି ସଦାପ୍ରଭୁଙ୍କର ଗୃହ ନିର୍ମାଣ କରିବା ପରିବର୍ତ୍ତେ ଆପଣା ଗୃହ ନିର୍ମାଣ କରିବା ପାଇଁ ବ୍ୟସ୍ତ ଅଛୁ, ଆଜି ପ୍ରାତଃ କାଳରେ ସଦାପ୍ରଭୁ ଆମମାନଙ୍କୁ ଏହି କଥା କୁହନ୍ତି। 5 ପଦରେ ଲେଖା ଅଛି, ସଦାପ୍ରଭୁ ଏହି କଥା କୁହନ୍ତି, ତୁମ୍ଭେମାନେ ଆପଣା ଆପଣା ପଥ ବିବେଚନା କର। ଏ ନୂତନ ବର୍ଷରେ ପ୍ରଭୁଙ୍କ ସହିତ ଚାଲିବା ପାଇଁ ଆପଣା ପଥ ବିଷୟରେ ଆମମାନେ ସଚେତନ ହଉ, ଆପଣା ପଥକୁ ଆମେ ବିବେଚନା କରୁ। ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେଇଅଛନ୍ତି, ପ୍ରଭୁ ଆମମାନଙ୍କୁ ଜୀବିତ ମାନଙ୍କର ମଧ୍ୟରେ ନାମସ୍ଥାନ ଦେଇଅଛନ୍ତି। ଆମେ କଣ ପ୍ରୟାସ କରିବା ଏ ନୂତନ ବର୍ଷରେ ପ୍ରଭୁଙ୍କ ସହିତ ଚାଲିବା ପାଇଁ? ଆମେ କଣ ଆରମ୍ଭ କରିବା ଏ ନୂତନ ବର୍ଷରେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ସହିତ ଚାଲୁ ଚାଲୁ ତାଙ୍କୁ ସନ୍ତୋଷର କାରଣ ହେବା ପାଇଁ? ବାଇବଲରେ ଆଦି ପୁସ୍ତକ 5 ଅଧ୍ୟାୟରେ ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଏ ଯେ ସେ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଚାଲିଲେ। ଏବ୍ରୀ ପୁସ୍ତକକୁ ଯେତେବେଳେ ଆମମାନେ ପଢୁ, ଏବ୍ରୀ ପୁସ୍ତକ 11 ଅଧ୍ୟାୟରେ ତାଙ୍କର ବିଷୟରେ ଲେଖାଯାଏ, ହନୋକଙ୍କର ବିଷୟରେ ଏବ୍ରୀ ପୁସ୍ତକ 11 ଅଧ୍ୟାୟରେ ଲେଖାଯାଏ 5 ପଦରେ, ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁଭୋଗ ନ କରି ଅନ୍ତର୍ନିହିତ ହେଲେ, ଆଉ ସେ ଆଉ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାହାଙ୍କୁ ଅନ୍ତର୍ହିତ କଲେ। ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର, ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହେଇଥିଲେ। ହନୋକ ଈଶ୍ୱରଙ୍କର ସହିତ ଚାଲୁ ଚାଲୁ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇବାର ସେ ସାକ୍ଷ୍ୟ ପାଇଥିଲେ। ପ୍ରଭୁ କରନ୍ତୁ ଏଇ ସାକ୍ଷ୍ୟ ଆମେ ସମସ୍ତେ ଆମମାନଙ୍କର ଜୀବନ କାଳ ମଧ୍ୟରେ ଆମେ ପ୍ରାପ୍ତ ହଉ କି ପ୍ରଭୁ ଆମମାନଙ୍କ ଠାରେ ସନ୍ତୁଷ୍ଟ ଅଛନ୍ତି। ଆମେ ପ୍ରଭୁ ଆମମାନଙ୍କୁ ଦେଇଥିବା କାର୍ଯ୍ୟକୁ ଆମେ ଏକମ୍ପ୍ଲିଶ କରିଅଛୁ, ଆମେ କମ୍ପ୍ଲିଟ କରିଅଛୁ, ଆମେ ସମାପ୍ତ କରିଅଛୁ, ଉତ୍ତମ ଯୁଦ୍ଧରେ ଆମେ ପ୍ରାଣପଣ କରିଅଛୁ, ଆମମାନଙ୍କର ବିଶ୍ୱାସକୁ ଆମେ ରକ୍ଷା କରିଅଛୁ, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଆମେ ଦୌଡ଼ିଅଛୁ। ଏଥିର ସନ୍ତୁଷ୍ଟି ପ୍ରଭୁ ଆମମାନଙ୍କୁ ପ୍ରାପ୍ତ ହେବା ନିମନ୍ତେ ଅନୁଗ୍ରହ କରନ୍ତୁ। ପାଉଲ ଯେ ପ୍ରକାର କହୁଛନ୍ତି, ମୁଁ ମୋ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ି ଅଛି, ବିଶ୍ୱାସକୁ ରକ୍ଷା କରିଅଛି, ଉତ୍ତମ ଦୌଡ଼ରେ ଉତ୍ତମ ଯୁଦ୍ଧରେ ସେ ପ୍ରାଣପଣ କରିଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଯଦି ସୁରକ୍ଷା ଦେଇଅଛନ୍ତି, ମୁଁ ପୁନଃ କହିବା ନିମନ୍ତେ ଚାହେଁ, ପ୍ରଭୁଙ୍କର ରାଜ୍ୟକୁ ନିର୍ମାଣ କରିବା ପାଇଁ, ପ୍ରଭୁଙ୍କର ଗୃହକୁ ନିର୍ମାଣ କରିବା ପାଇଁ, ମଣ୍ଡଳୀକୁ ବୃଦ୍ଧି କରିବା ପାଇଁ, ମଣ୍ଡଳୀକୁ ନିର୍ମାଣ କରିବା ପାଇଁ, ମଣ୍ଡଳୀରେ ପ୍ରତିଦିନ ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କୁ ସଂଯୁକ୍ତ କରିବା ପାଇଁ, ଆମମାନଙ୍କର ଜୀବନ ଦ୍ଵାରା, ଆମ ବାକ୍ୟ ଦ୍ଵାରା, ଆମମାନଙ୍କର କାର୍ଯ୍ୟ ଦ୍ଵାରା ମହାମହିମ ପରମେଶ୍ୱରଙ୍କର ଗୌରବକୁ ପ୍ରକାଶ କରିବା ପାଇଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମାତ୍ର ଆଜିର ମଣ୍ଡଳୀ, ଆଜି ବିଶ୍ୱାସୀ ମାନେ ଏ ସମସ୍ତ ବିଷୟରୁ ଓହରି ଯାଇଅଛନ୍ତି ଏବଂ ଆପଣା ଗୃହରେ ଫଳକ ମଣ୍ଡିତ ଗୃହ ନିର୍ମାଣ କରି ଆନନ୍ଦରେ ବସବାସ କରୁ କରୁ କୋଉଠି ନା କୋଉଠି ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ପାଶୋରି ଯାଇଅଛନ୍ତି। ଏହିପରି କାଳରେ ପ୍ରଭୁଙ୍କ ନାମର ଧନ୍ୟବାଦ, ପ୍ରଭୁ ହାଗୟ ନାମକ ଜଣେ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କଲେ ଏବଂ ସେମାନଙ୍କୁ ସ୍ମରଣ କରାଉଅଛନ୍ତି। ଜିରୁବାବେଲକୁ ଏବଂ ଯିହୋଶୂୟଙ୍କୁ ଗୋଟେ ଉତ୍ତେଜିତକାରୀ ଆତ୍ମା ପ୍ରଦାନ କରୁଅଛନ୍ତି, ଯଦ୍ୱାରା ସେମାନେ ପ୍ରଭୁଙ୍କର ଭଗ୍ନ ଗୃହକୁ ନିର୍ମାଣ କରିବା ପାଇଁ ପ୍ରସ୍ତୁତ ହେଉଅଛନ୍ତି ଏବଂ ଜିରୁବାବେଲ ସଦାପ୍ରଭୁଙ୍କର ଗୃହ ନିର୍ମାଣ କରୁଅଛନ୍ତି। କିପରି? ଜିଖରିୟ ଭବିଷ୍ୟତ ବକ୍ତା ପୁସ୍ତକ ଅଧ୍ୟୟନ କଲା ବେଳକୁ ସେଠି ଲେଖାଯାଏ, ନା ତ ବଳରେ ନା ତ ଶକ୍ତିରେ, ମାତ୍ର ପରାକ୍ରମ ପରମେଶ୍ୱରଙ୍କର ଆତ୍ମାଙ୍କର ଦ୍ଵାରା, ଆତ୍ମାଙ୍କର ଶକ୍ତି ଦ୍ଵାରା ସେ ଗୃହ ନିର୍ମିତ ହେବ। ଆମମାନଙ୍କର ଦକ୍ଷତା, ଆମମାନଙ୍କର ଜ୍ଞାନ, ଆପଣା ବୁଦ୍ଧିରେ ଆମେ ପରମେଶ୍ୱରଙ୍କର ସେବାକୁ ବୃଦ୍ଧି କରିପାରିବା ନାହିଁ। ଆମେ ଅନେକ ଯୋଜନା କରୁଅଛୁ, ଅନେକ ଷ୍ଟ୍ରାଟେଜି ନିର୍ମାଣ କରୁଅଛୁ, ଷ୍ଟିଲ୍ ଦେନ୍ ଆମର ଚତୁଃପାର୍ଶ୍ୱରେ ଆମେ ସଂଖ୍ୟାରେ କମ ଅଛୁ। ଏଯାଏ ସୁସମାଚାର ଲୋକମାନଙ୍କ ନିକଟକୁ ପହଞ୍ଚି ପାରିନାହିଁ। ଏଇଟା ଆମମାନଙ୍କୁ ବ୍ୟଥିତ କରୁନାହିଁ, ଆମେ ଚିନ୍ତା କରୁନାହୁଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶୈତାନ କି ପ୍ରକାର ଭାବରେ ତାର ଶକ୍ତିକୁ ବୃଦ୍ଧି ପ୍ରାପ୍ତ କରୁଅଛି ଆମେ ଦେଖୁଛୁ। ମୁଁ ଚାହିଁବି ଆମର ଏଇ ପ୍ରାର୍ଥନା ଗ୍ରୁପରେ ଆମେ ପ୍ରାର୍ଥନା କରୁ। କାଲି ଆମର ଦେଶରେ ଗୋଟେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। ଶୈତାନ ସମଗ୍ର ଦେଶରେ ତାର କାୟାକୁ ବିସ୍ତାର କରି ତାର ଅସ୍ତିତ୍ୱକୁ ଲୋକମାନଙ୍କ ମଧ୍ୟରେ ଆହୁରି ଦୃଢ ଭାବରେ ଆଣିବା ପାଇଁ କିପରି କାର୍ଯ୍ୟ ସଫଳ ହଉଛି ଆମେ ଜାଣୁଅଛୁ। ପଥରରେ ଜୀବନ ଦେବାର ମନୁଷ୍ୟ ଆମର ଦେଶରେ ଅଛନ୍ତି। କିପରି ଭାବନା ସେମାନଙ୍କର ଅଛି। ଗୋଟେ ପଥର ପ୍ରସ୍ତରକୁ ନେଇକରି ତାକୁ ସେଇଠି ରଖିକରି ତାର ମଧ୍ୟରେ ସେମାନେ ଜୀବନ ପ୍ରବେଶ କରାଇବେ ଏବଂ ସେ ପଥରକୁ ପୂଜା କରିବା ପାଇଁ ସମଗ୍ର ଦେଶରେ କି ପ୍ରକାର ବାତାବରଣ ପ୍ରସ୍ତୁତ କରାଯାଉଅଛି। ଏହିପରି ଅବସ୍ଥାରେ ଆମମାନେ କୋଉଠି? ପ୍ରଭୁଙ୍କର ଉଦ୍ଦେଶ୍ୟକୁ ଆମମାନେ ପାଶୋରି ଯାଇନାହୁଁ ତ? ପ୍ରଭୁଙ୍କର ଇଚ୍ଛାକୁ ଆମମାନେ ଭୁଲି ଯାଇନାହୁଁ ତ? ଆମେ ପ୍ରାର୍ଥନା କରୁ। ଏଇଟା ଆମମାନଙ୍କ ନିମନ୍ତେ ଅସାଧ୍ୟ ବିଷୟ ନୁହେଁ। ପ୍ରଭୁ ଏ ସୁଫ ସାଗରକୁ ଯୋଉ ପ୍ରଭୁ ଦି ଭାଗ କରିପାରନ୍ତି, ଆପଣା ଲୋକମାନଙ୍କୁ ସଦାପ୍ରଭୁ ଯେ ଶୁଷ୍କ ପଥ ଦେଇ ଗମନ କରେଇ ପାରନ୍ତି, ସେ ସଦାପ୍ରଭୁ ଆଜି ବି ଜୀବିତ ଅଛନ୍ତି ଆମମାନଙ୍କର ପକ୍ଷରେ ମହତର କାର୍ଯ୍ୟ କରିବା ପାଇଁ। ମାତ୍ର ଆମମାନେ ଆପଣା ଉଦ୍ଦେଶ୍ୟକୁ ଭୁଲି ଯାଇନାହୁଁ ତ? ଯଦି ଆମମାନେ ଭୁଲି ଯାଇଅଛୁ, ଆପଣା ପଥ ବିଷୟରେ ଆମମାନେ ବିବେଚନା କରୁ। ଆମେ କୋଉ ପଥରେ ଗମନ କରୁଛୁ, କୁଆଡେ ଯାଉଛୁ, କିପରି କାର୍ଯ୍ୟ କରୁଅଛୁ। ଆମେ ଯଦି ଆପଣା ପଥ ବିବେଚନା କରିବା, ପ୍ରଭୁଙ୍କର ଆହ୍ୱାନର ଉଦ୍ଦେଶ୍ୟକୁ ବୁଝିପାରିବା, ଆମମାନଙ୍କର ଜୀବନ ଶୈଳୀ ପରିବର୍ତ୍ତନ ହେଇଯିବ। ପ୍ରଭୁ ପୁନରୁତ୍ଥାନ ପ୍ରାପ୍ତ ହେଲା ପରେ ପିତରଙ୍କୁ ପୁଣି ଥରେ ଦେଖାଦେଲେ ଏବଂ ପିତରକୁ କହିଲେ, ପିତର, ତୁମେ କି ମତେ ପ୍ରେମ କରୁଅଛ? ତୁମେ ଯଦି ମତେ ପ୍ରେମ କରୁଅଛ, ତାହେଲେ ମୋର ମେଷ ପାଳକ ମାନଙ୍କର ଯତ୍ନ ନିଅ, ମୋର ମେଷ ମାନଙ୍କର ଯତ୍ନ ନିଅ, ମୋର ମେଷ ପାଳକୁ ଚରା। ଆମେ ଯଦି ପ୍ରଭୁକୁ ପ୍ରେମ କରୁଅଛୁ, ଯଦି ଏଇ କଥା ପ୍ରଭୁ ଆଜି ଆମକୁ ପଚାରନ୍ତି, ଆପଣମାନେ କି ପ୍ରଭୁକୁ ପ୍ରେମ କରୁଅଛନ୍ତି? ଯଦି ଆପଣ ପ୍ରଭୁଙ୍କୁ ପ୍ରେମ କରୁଅଛନ୍ତି, ସୁସମାଚାରକୁ ପ୍ରଚାର, ଅପହଞ୍ଚ ଲୋକମାନଙ୍କ ନିକଟରେ ସାକ୍ଷୀ ହଉ, ମଣ୍ଡଳୀକୁ ବୃଦ୍ଧି କରିବା ନିମନ୍ତେ, ଲୋକମାନଙ୍କ ନିକଟରେ ପରିତ୍ରାଣର ଜନକ ସୁସମାଚାରକୁ ପହଞ୍ଚେଇବା ନିମନ୍ତେ ଆମେ ଆହୁରି ଉଦ୍ଯୋଗୀ ହଉ। କାହିଁକି ନା ଏଥିପାଇଁ ଏହା ଆମମାନଙ୍କ ଜୀବନରେ ପ୍ରଭୁଙ୍କର ଉଦ୍ଦେଶ୍ୟ ଅଟେ ବୋଲି ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେଇଅଛନ୍ତି, ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ରକ୍ଷା କରୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ପ୍ରଭୁଙ୍କର ଶକ୍ତିକୁ ପ୍ରାପ୍ତ ହେବା ନିମନ୍ତେ ପ୍ରଭୁଙ୍କ ସହିତ ଚାଲୁ ଚାଲୁ ତାଙ୍କର ସନ୍ତୋଷ ପାତ୍ର ଗୋଟେ ଜୀବନ କାଟିବା ନିମନ୍ତେ। ପୁଣି ପରିଶେଷରେ ଆମମାନଙ୍କର ଜୀବନର ଶେଷରେ ଆମେ ଏହିପରି କହିପାରିବା ଯେ ମୁଁ ମୋ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ି ଅଛି, ଏହାକୁ ରକ୍ଷା କରିଅଛି। ଏଇ ପ୍ରକାର ଏକ ସନ୍ତୋଷ ଜନକ କାର୍ଯ୍ୟ କରିବାରେ ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଆଉ ଥରେ ମୁଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ମୋର ପ୍ରିୟ, ପୁଣି ଥରେ ମୁଁ ରିମାଇଣ୍ଡ କରିବା ନିମନ୍ତେ ଚାହେଁ ଯେ ଆମେ ନ କହୁ କି ଏହା ପ୍ରଭୁଙ୍କର କାର୍ଯ୍ୟ କରିବାର ସମୟ ହେଇନାହିଁ। ଏହା ହିଁ ପ୍ରଭୁଙ୍କର କାର୍ଯ୍ୟ କରିବାର ସମୟ ଅଟେ। ଯଦି ଆମେ ପୁରାତନ ନିୟମ ରାଜାବଳୀ ପୁସ୍ତକ ପଢୁଛୁ, ଚାରି ଜଣ କୁଷ୍ଠି କହୁଛନ୍ତି, ଯେତେବେଳେ ନଗରକୁ ଚାରିଆଡୁ ଘେରି ଦିଆଯାଇଅଛି, ଶତ୍ରୁମାନେ ତାଙ୍କୁ ଚତୁଃପାର୍ଶ୍ୱରୁ ଘେରି କରି ଅଛନ୍ତି, ଖାଇବାକୁ ପାଉନାହାନ୍ତି, ସେଇ ସମୟରେ ସେ ଲୋକମାନେ କେତେ କିଛି ଜଣ କୁଷ୍ଠି ନଗର ଦ୍ୱାରରେ କହୁଅଛନ୍ତି, ଆମେ ସେଇଠି ଥିଲେ ବି ମରିବା, ଏଇଠି ଥିଲେ ବି ମରିବା, ଚାଲ ଆମେ ଶତ୍ରୁର ଛାଉଣି ମଧ୍ୟକୁ ଯିବା, ଆପଣା ପାଇଁ କିଛି ଖାଦ୍ୟ ଆଣିବା। ସେମାନେ ଯେତେବେଳେ ବିଶ୍ୱାସରେ, ସାହସରେ ଶତ୍ରୁର ଛାଉଣି ନିକଟକୁ ଯାଉଛନ୍ତି, ଶତ୍ରୁ ସବୁ ଖାଦ୍ୟ ଛାଡି, ସବୁ ଉତ୍ତମ ବିଷୟ ଛାଡି କୁଆଡେ କୁଆଡେ ପଳେଇଛନ୍ତି, କୁଆଡେ କୁଆଡେ ମୃତ୍ୟୁବରଣ କରିଛନ୍ତି। ଆପଣାକୁ ପରିତୃପ୍ତ କରୁ କରୁ ସେମାନେ କଥାବାର୍ତ୍ତା କରୁଛନ୍ତି ପରସ୍ପର, ଏହା ଯଦି ଆମେ ଲୋକମାନଙ୍କ ନିକଟରେ ପ୍ରକାଶ ନ କରିବା, ତାହେଲେ ଆମେ ଅଭିଶାପର ପାତ୍ର ହେବା। ଆଜି ଏଇ ଉଦ୍ଧାରର ପରିତ୍ରାଣର ଏଇ ଆନନ୍ଦଜନକ ସୁସମାଚାରକୁ ଆମମାନଙ୍କୁ ନଗର ମଧ୍ୟକୁ ଘେନି ଯିବାକୁ ହେବ। ମୋର ପ୍ରିୟମାନେ, ଆମେ ସେ କୁଷ୍ଠିମାନଙ୍କ ପରି ମନେ ରଖିବା କି ଆମେ ପାଇଥିବା ପରିତ୍ରାଣ ବାସ୍ତବରେ ମହାନ ଅଟେ, ଆମେ ପାଇଥିବା ଈଶ୍ୱରଙ୍କର ପ୍ରେମ ବାସ୍ତବରେ ମହାନ ଅଟେ। ଆମେ କହିବା କି ଆମେ ଶତ୍ରୁମାନଙ୍କର ଦ୍ଵାରା ଘେରା ଯାଇଅଛୁ, ଆମର ଚତୁଃପାର୍ଶ୍ୱରେ ବାସ୍ତବରେ ଶତ୍ରୁର ଆକ୍ଟିଭିଟି ବୃଦ୍ଧି ପାଇଅଛି। No need to worry. ଆମର ପ୍ରଭୁ ମହାନ ଅଟନ୍ତି ସୁରକ୍ଷା କରିବା ପାଇଁ। ଆମେ ବିଶ୍ୱାସର ଗୋଟେ ପାଦ ଆଗକୁ ବଢେଇବା କି ସୁସମାଚାର ନିମନ୍ତେ? ଆମେ ମନୋଯୋଗୀ ହେବା ଯଦି, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ, ସୁରକ୍ଷା ଦେବେ, ଆହୁରି ତାଙ୍କ ନିମନ୍ତେ ଆମମାନଙ୍କୁ ବ୍ୟବହାର କରିବେ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୁଣି ପ୍ରଭୁଙ୍କର କାର୍ଯ୍ୟକୁ, ତାଙ୍କର ଆଗମନକୁ ତ୍ୱରାନ୍ୱିତ କରିବା ପାଇଁ ଜଣେ ଜଣେ ସୈନିକ ଭାବରେ ଆମର ପ୍ରତ୍ୟେକଙ୍କୁ ପ୍ରଭୁ ବ୍ୟବହାର କରନ୍ତୁ। ପ୍ରଭୁଙ୍କ ନାମରେ ଧନ୍ୟବାଦ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।
Thank you Ashish ଭାଇ। ଆମମାନଙ୍କୁ ଆଜି ସେ ଇସ୍ରାଏଲର ଯୋଉ ଇତିହାସ ପୁସ୍ତକରୁ ପ୍ରଭୁ କିପରି ଭାବରେ ଭବିଷ୍ୟତ ବକ୍ତାମାନଙ୍କୁ ବ୍ୟବହାର କରୁଥିଲେ ତାଙ୍କର ବାକ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ, ସେ ବିଷୟରେ ଆପଣ ସୁନ୍ଦର ଭାବରେ ଆଜି କେତୋଟି ଭବିଷ୍ୟତ ବକ୍ତାଙ୍କର ନାଁ ଉଚ୍ଚାରଣ କଲେ ଏବଂ ସେମାନଙ୍କ ମଧ୍ୟ ଦେଇ ଗୋଟେ ସୁନ୍ଦର ବିଷୟ ଆମମାନେ ଶିଖିବାକୁ ପାରିଲୁ ଯେ ଦାନିଏଲ ପ୍ରାର୍ଥନା କରିଥିଲେ ଯିରିମିୟ ଭବିଷ୍ୟତ ବକ୍ତାଙ୍କର ବାକ୍ୟ ପଢିକିରି। ହୁଏତ ସେ ପ୍ରାର୍ଥନାଟା ସବୁଆଡେ ପ୍ରକାଶିତ ହେଇନଥିଲା, କିନ୍ତୁ ଯାହା ସେ ପ୍ରାର୍ଥନା କରିଥିଲେ ହୁଏତ ତାଙ୍କ କାର୍ଯ୍ୟକାଳ ଭିତରେ ହୁଏତ ସେ ଦେଖିପାରିନଥିବେ, ମାତ୍ର ସେଇଟା ଏଜରା, ନେହିମିଆ, ଜିରୁବାବେଲ ଆଉ ହାଗାଇ ଏଇ ସମୟରେ ସେଇଟା ପ୍ରକାଶିତ ହେଲା। 70 ବର୍ଷର ସେ ବନ୍ଦିତ୍ୱ ସରିଲା। ପ୍ରଭୁ ଏଭଳି ଗୋଟେ ରାଜାକୁ ପୁଣି ଉତ୍ପନ୍ନ କଲେ। ଗୋଟେ ରାଜାକୁ ଉତ୍ପନ୍ନ କରିଥିଲେ ଯିଏ ବନ୍ଦୀ କରିକି ଆଣିଥିଲା, ଆଉ ଗୋଟେ ରାଜାକୁ ଉତ୍ପନ୍ନ କଲେ, ତା ମନରେ ଏଇଟା କଥା ଜାତ କଲେ ଯେ ଏମାନଙ୍କ ପାଇଁକା ତୁ ପଇସା ବି ଦବୁ, ଜିନିଷ ବି ଦବୁ, କାଠ ପ୍ରସ୍ତର ଯାହା କିଛି ଦରକାର ସେ ସବୁ ତତେ ଦବାକୁ ପଡିବ। ଆମମାନଙ୍କ ପାଇଁକା ଆଜି ଗୋଟେ ସୁନ୍ଦର ବିଷୟ ଆପଣ ରଖିଛନ୍ତି ଯେ ଅଧିକାରୀ ମାନଙ୍କ ନିକଟରେ ଆମମାନେ କାର୍ଯ୍ୟ କରୁ ବା ସେମାନେ ଆମମାନଙ୍କର ଅଧିକାର ଶାସନକର୍ତ୍ତା ଅଟନ୍ତି। ପ୍ରଭୁ ସେମାନଙ୍କ ହୃଦୟକୁ ଚାଳନା ଦିଅନ୍ତି। ପ୍ରଭୁ ସେମାନଙ୍କ ହୃଦୟକୁ ତାଙ୍କର ସେଇ ଜଳ ପ୍ରଣାଳୀ ତୁଲ୍ୟ ସେ ତାକୁ କଣ୍ଟ୍ରୋଲ କରନ୍ତି, ନିୟନ୍ତ୍ରଣ କରନ୍ତି। ଆମମାନେ ବ୍ୟସ୍ତ ହବାନି। ଗୋଟେ ପଟେ ପ୍ରାର୍ଥନା, କିନ୍ତୁ ଆଉ ଗୋଟେ ପଟଟା ହଉଛି ମନ୍ଦିର ନିର୍ମାଣ କାର୍ଯ୍ୟ, ଗୃହ ନିର୍ମାଣ କାର୍ଯ୍ୟ। ଗୋଟେ ପଟେ ପ୍ରାର୍ଥନା, ଗୋଟେ ପଟେ କାର୍ଯ୍ୟ। ଆଜିର ସମୟ ପାଇଁକା ସିମନ ପିତରଙ୍କୁ ପ୍ରଭୁ କହିଲେ, ଯଦି ପ୍ରେମ କରୁଛ ମୋର ମେଷମାନଙ୍କୁ ଚରାଅ। ଆଉ ଶେଷ ଆପଣ କଲେ ଯେ ଆମମାନେ ସମସ୍ତେ ଅବିକା ସେ ସୁସମାଚାର ପ୍ରଚାର ନିମନ୍ତେ ବୀର ସୈନିକ ପରି ପ୍ରଭୁଙ୍କ ସେବା କାର୍ଯ୍ୟରେ ଅଗ୍ରସର। କାରଣ ଆଉ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରଭୁ ଆହ୍ୱାନ ଦେଇନାହାନ୍ତି ଆମମାନଙ୍କୁ, ଅବିକା ଦେଇଛନ୍ତି ସମୟରେ ହଉ ଅସମୟରେ ହଉ ସୁସମାଚାରର ବାକ୍ୟ ପ୍ରକାଶ କର, ପ୍ରଚାର।